କ୍ଷେପଣାସ୍ତ୍ର ପରୀକ୍ଷା ହୋଇଛି। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ପରୀକ୍ଷା ଆଜି ସନ୍ଧ୍ୟାରେ ହୋଇଛି। କ୍ଷେପଣାସ୍ତ୍ର ପରୀକ୍ଷା କେଉଁ କ୍ଷେପଣାସ୍ତ୍ର କିନ୍ତୁ ପରୀକ୍ଷା ହୋଇଛି ଯାହା ସୂଚନା ନାହିଁ, କିନ୍ତୁ କୁହାଯାଉଛି, ଚର୍ଚ୍ଚା ହେଉଛି କି ଅଗ୍ନି 6ର ପରୀକ୍ଷଣ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ଏନେଇ ଡିଆରଡିଓ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏନେଇ ଆପଣ ଜାଣିଛନ୍ତି ନୋଟାମ ମଧ୍ୟ ଜାରି କରାଯାଇଥିଲା। ଅଗ୍ନି 6ର ଲକ୍ଷ୍ୟଭେଦ କ୍ଷମତା ହେଉଛି 10,000 କିଲୋମିଟର ଅଧିକ। ଏହାର ପରୀକ୍ଷଣ ସଫଳ ହେଲେ ତ ଇଏ ଆମେ କହିପାରିବା MIRV ଟେକ୍ନୋଲୋଜିରେ ଆମେରିକା, ରଷିଆ ଏବଂ ଚୀନ ସହିତ ଏଲିଟ୍ କ୍ଲବରେ ସାମିଲ ହେବ ଭାରତ ଏବଂ ଇଏ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି କୁହାଯିବ, କାହିଁକିନା ଆମେ ଯେତେବେଳେ ଆପଣ ଜାଣିଛନ୍ତି ନୋଟାମ ମଧ୍ୟ ଜାରି କରାଯାଇଥିଲା। ନୋଟାମ ଜାରି ହେବାର ଅର୍ଥ ଏକ କ୍ଷେପଣାସ୍ତ୍ର ପରୀକ୍ଷଣର ଇଏ ପୂର୍ବ ସୂଚନା। କେଉଁ କ୍ଷେପଣାସ୍ତ୍ର କିନ୍ତୁ ପରୀକ୍ଷା କରାଯାଇଛି ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଡିଆରଡିଓ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ନୋଟାମ ଜାରି ହେବା ସହିତ ବରିଷ୍ଠ ବୈଜ୍ଞାନିକଙ୍କ ଉପସ୍ଥିତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ ସସ୍ପେନ୍ସ ଦେଖିବାକୁ ମିଳିଛି ଏବଂ ଇଏ ଚର୍ଚ୍ଚା ହେଉଛି କି ଅଗ୍ନି 6 କଥା ଆସୁଛି। ଅଗ୍ନି 6ର ପରୀକ୍ଷଣ ନେଇ ଏକଥା ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯଦି ଆମେ ଅଗ୍ନି 6 କଥା କହିବା, ଅଗ୍ନି 6ର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 10,000 କିଲୋମିଟରରୁ ଅଧିକ ଏବଂ ଯଦି ସଫଳ ହେଉଛି ଆମେ ରଷିଆ, ଆମେରିକା, ଚୀନ ସହିତ ଏଲିଟ୍ କ୍ଲବରେ ସାମିଲ ହେବେ। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆକାଶରେ ଏଭଳି କିଛି ବିରଳ ଦୃଶ୍ୟ, ଓଡ଼ିଶା ଆକାଶରେ ସନ୍ଧ୍ୟା ସମୟରେ ଏଭଳି କିଛି ବିରଳ ଦୃଶ୍ୟ ସାମ୍ନାକୁ ଆସିଛି। ଏ ବିରଳ ଦୃଶ୍ୟରୁ ଅନୁମାନ କରିପାରିବା ହୁଏତ ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ପରୀକ୍ଷଣ। କିନ୍ତୁ ଯେହେତୁ ନୋଟାମ ଜାରି କରାଯାଇଥିଲା, ବରିଷ୍ଠ ବୈଜ୍ଞାନିକମାନଙ୍କର ଉପସ୍ଥିତି ଥିଲା ଏବଂ ଏ କଥା ସ୍ପେକୁଲେସନ କରାଯାଉଛି, ଚର୍ଚ୍ଚା ହେଉଛି ହୁଏତ ଅତ୍ୟାଧୁନିକ ଅଗ୍ନି 6 କ୍ଷେପଣାସ୍ତ୍ରର ପରୀକ୍ଷଣ ହୁଏତ କରାଯାଇଥାଇପାରେ। ଯଦିଓ ଡିଆରଡିଏ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆପଣ ଜାଣନ୍ତି ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଏ ବିଭିନ୍ନ ଦୃଷ୍ଟିକୋଣରୁ ଆକୁ ଗୋପନୀୟ ରଖାଯାଇଥାଏ। ଆମ ସହିତ ସତ୍ୟ ନଲ୍ଲା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟ, ଆକାଶରେ ଦେଖିବାକୁ ମିଳିଛି ଏଭଳି କିଛି ବିରଳ ଦୃଶ୍ୟ, ଅର୍ଥାତ୍ ଆମେ ଦେଖିଲୁ ନୋଟାମ ଜାରି କରାଯିବା, ବରିଷ୍ଠ ବୈଜ୍ଞାନିକମାନଙ୍କର ଏପିଜେ ଅବଦୁଲ କଲାମ ଦ୍ୱୀପରେ ଉପସ୍ଥିତି, ଇଏ ଗୋଟେ ଲାଗୁଛି କି ଗୋଟେ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷଣ, ବିଶେଷ କରିକି ଅଗ୍ନି 6ର ହୁଏତ ପରୀକ୍ଷଣ କରାଯାଇଥାଇପାରେ କି?
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ଆଉ ଏଟା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ଯେତେବେଳେ କି ଡିଆରଡିଓ ପକ୍ଷରୁ ସୂଚନା ଦିଆଯିବ ଯେ କୋଉ ପ୍ରକାର କ୍ଷେପଣାସ୍ତ୍ର ଥିଲା। କିନ୍ତୁ ଯାହା ଭିଜୁଆଲ ଜଣା ପଡୁଛି, ଇଏ ଅତ୍ୟାଧୁନିକ ଅତି ଶକ୍ତିଶାଳୀ କ୍ଷେପଣାସ୍ତ୍ର। ଆପଣ ଭଲ ଭାବେ ଦେଖିପାରୁଥିବେ ଯୋଉ ଭିଜୁଆଲରେ ଏ କ୍ଷେପଣାସ୍ତ୍ରଟି ଅଧା ରାସ୍ତାରେ ତାର ଦିଗ ବଦଳୁଛି। ଆପଣ ଦେଖନ୍ତୁ, ଅଙ୍କା ବଙ୍କା ପଥ ଦେଇ ଗତି କରୁଛି ଏ କ୍ଷେପଣାସ୍ତ୍ରଟି। ଷ୍ଟ୍ରେଟ୍ ସିଧା ନ ଯାଇକି ଇଏ ଅଙ୍କା ବଙ୍କା ହେଇ ଗତି କରୁଛି। ତେଣୁ ଇଏ ଆପଣ ଦେଖିଥିବେ ଯେତେବେଳେ ଇରାନ ଆଉ ଆମେରିକା ଯୁଦ୍ଧ ବେଳେ ଯୋଉ ସେଜିଲ ମିଶାଇଲ, ଇରାନର ସେଜିଲ ମିଶାଇଲ ଯୋଉ ଟ୍ରାକରେ ଯାତ୍ରା କରୁଥିଲା ବା ଗତି କରୁଥିଲା, ସେଇ ଟ୍ରାକ୍ ଦେଇ ଏଇ କ୍ଷେପଣାସ୍ତ୍ର, ଏଇ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଇଏ ସେଇ ଟ୍ରାକ୍ ଦେଇକି ସେଇଭଳି ଭାବରେ ଯାତ୍ରା ଗତି କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ହୋଇଥାଇପାରେ। ଯୋଉ MIRV technology କଥା କୁହାଯାଉଛି, ମଲ୍ଟିପଲ ଇଣ୍ଡିପେଣ୍ଡେଣ୍ଟ ରି ଏଣ୍ଟ୍ରି ଭେହିକିଲ, ଅର୍ଥାତ୍ ଏକାଧିକ ୱାର ହେଡ୍ ନେଇକି କ୍ଷମତା ରଖୁଥିବା ଏଇ କ୍ଷେପଣାସ୍ତ୍ର ଯଦି ଅଗ୍ନି 6 ହେଇଥାଏ, ତାହେଲେ ଇଏ ଆର ଲକ୍ଷ୍ୟ କ୍ଷମତା ରହିଛି ପାଖାପାଖି 10,000ରୁ 12,000 କିଲୋମିଟର। ଆଉ ଇଏ ଦେଖନ୍ତୁ, ଇଏ ସିଧା ବାୟୁମଣ୍ଡଳ ଭେଦ କରିକି ବାୟୁମଣ୍ଡଳ ଉପରକୁ ଯିବ ଆଉ ପୁଣି ଥରେ ରି ଏଣ୍ଟ୍ରି କରିବ, ପୁଣି ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ। ବାୟୁମଣ୍ଡଳ ଭିତରେ ପ୍ରବେଶ କଲା ପରେ ଇଏ ମଲ୍ଟିପୁଲ ଟାର୍ଗେଟ, ଏକାଧିକ ଟାର୍ଗେଟକୁ ଲକ୍ଷ୍ୟ ଭେଦ କରିବାର କ୍ଷମତା ରହିଛି। ଏ ଯଦି ଅଗ୍ନି 6 ପରୀକ୍ଷଣ ହୋଇଥାଏ ବା ସତ ହୋଇଥାଏ, ଅଗ୍ନି 6ର ପରୀକ୍ଷଣ କଥା ଯୋଉ କୁହାଯାଉଛି, ତାହେଲେ ଇଏ ମଲ୍ଟିପୁଲ ୱାର ହେଡ୍ ନେଇକି ଯିବ। ଆଉ ଇଏ ତାକି ସାଧାରଣ ବା ପାରମ୍ପରିକ ଯୁଦ୍ଧାସ୍ତ୍ର ନୁହେଁ, ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ଅଗ୍ନି 6, ଯିଏକି ଆମକୁ ଆମେରିକା, ରୁଷିଆ, ଚୀନ ସହିତ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ ଏଇ କ୍ଷେପଣାସ୍ତ୍ରର ଯଦି ସଫଳ ପରୀକ୍ଷଣ ସଫଳ ହୁଏ, ତାହେଲେ ଇଏ ଗୋଟେ ଶକ୍ତିଶାଳୀ ମାନେ ରାଷ୍ଟ୍ର ହେବାକୁ ଯାଉଥିବା ଏଇ କ୍ଲବରେ ସାମିଲ ହେବାକୁ ଯାଉଛି। ଯୋଉ MIRV technology କଥା କୁହାଯାଉଛି, ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟ ରି ଏଣ୍ଟ୍ରି ଭେହିକିଲ, ଅର୍ଥାତ୍ ମାନେ ଇଏ ବାୟୁମଣ୍ଡଳ ବାହାରକୁ ଯାଇ ପୁଣି ଥରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ଯାହାକୁ ସହଜରେ ରାଡାରରେ ଟ୍ରାକ୍ କରିବା ଏତେ ସହଜ ନୁହେଁ। କାରଣ ଯେତେବେଳେ ବାୟୁମଣ୍ଡଳ ବାହାରକୁ ଯାଇ ପୁଣି ଯେତେବେଳେ ପ୍ରବେଶ କରିବ, ସେତେବେଳେ ଇଏ ଅତି କ୍ଷିପ୍ର ବେଗରେ ତଳକୁ ଖସିଥାଏ ଆଉ ତାର ଯୋଉ ନିର୍ଦ୍ଦିଷ୍ଟ ଟାର୍ଗେଟ ରହିଛି, ସେ ଟାର୍ଗେଟକୁ ହିଟ୍ କରିଥାଏ। ତେଣୁ ଇଏ ଯୋଉ କ୍ଷେପଣାସ୍ତ୍ର ରହିଛି, ଯୋଉ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି, ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ଉପକୂଳ ଓଡ଼ିଶାର ଆପଣ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ଜଗତସିଂହପୁର କଥା କୁହନ୍ତୁ, ଏ ଆଜି ସନ୍ଧ୍ୟାବେଳେ ଏଇ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କଣ ଯାଉଛି ବୋଲି। କାରଣ ଇଏ ଯୋଉଭଳି ଅଙ୍କା ବଙ୍କା ପଥ ଦେଇ ଗତି କରୁଛି, ଇଏ କୌଣସି ସାଧାରଣ ମିଶାଇଲ ନୁହେଁ ବା କ୍ଷେପଣାସ୍ତ୍ର ନୁହେଁ ବା ଯୁଦ୍ଧାସ୍ତ୍ର ନୁହେଁ। ଇଏ ଅତ୍ୟନ୍ତ ଅତ୍ୟାଧୁନିକ ଆଉ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ଆଉ ଆପଣ ଦେଖନ୍ତୁ, ଡିଆରଡିଓ ପକ୍ଷରୁ ନୋଟାମ ଜାରି କରାଯାଇଥିଲା।
କିନ୍ତୁ ଆକାଶ ମାର୍ଗରେ ଏଇ ଯୋଉ ଚିତ୍ର ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଆମେ ଅନେକ ଥର ଆକାଶ ମାର୍ଗରେ ଏଭଳି କିଛି ଦୃଶ୍ୟ ଦେଖିଛେ, କିନ୍ତୁ ଏକଦମ ଷ୍ଟ୍ରେଟ୍ ଥାଏ। କିନ୍ତୁ ଏ ଯେଉଁ ଭିଜୁଆଲଟି ଆସୁଛି, ଚିତ୍ରଟି ଆମେ ଦେଖୁଛୁ ଜିଗଜାଗ ୱେରେ, ଅର୍ଥାତ୍ ଇଏ ଗୋଟେ ପାୱାରଫୁଲ ବା ଶକ୍ତିଶାଳୀ ଯେଉଁ ଅଗ୍ନି 6 କଥା କହୁଛେ ହୁଏତ ହୋଇଥାଇପାରେ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଇଏ ମାନେ ରାଡାରକୁ ଧୋକା ଦେବା ପାଇଁ, ରାଡାର ସହଜରେ ଧରା ନ ପଡ଼ିବା ପାଇଁ ଇଏ ଏଇ ଯୋଉ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯୋଉଦ୍ୱାରା କି ଇଏ ଅଙ୍କା ବଙ୍କା ସାପ ଭଳି ଗତି କରୁଛି। ମଝିରେ ଦେଖନ୍ତୁ ତାର ଯୋଉ ଟ୍ରାକଟା ରହିଛି, ତାର ଯୋଉ ଧୂଆଁ ରହିଛି ସେ ବିଚ୍ଛିନ୍ନ ହେଇଯାଉଛି, ମାନେ ଅଲଗା ହେଇଯାଉଛି, ଯାହାଦ୍ୱାରା କି ଆପଣ ତାକୁ ସହଜରେ ଟ୍ରାକ୍ କରିପାରିବେ ନାହିଁ। ଇଏ କେଉଁ ଦିଗରେ କୁଆଡେ ଯାଉଛି ଆଉ କୋଉଠି ଲକ୍ଷ୍ୟବଦ୍ଧ କରିବ ତାକୁ ସହଜରେ ଟ୍ରାକ୍ କରାଯାଇ ପାରିବ ନାହିଁ। ତେଣୁ ଇଏ ଯୋଉ ଦୃଶ୍ୟ ଆଗରୁ ଯେତେ ଥର ପରୀକ୍ଷା କରାଯାଇଛି, ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି, ଷ୍ଟ୍ରେଟ୍ ଗୋଟେ ଲାଇନ ଯାଇଥାଏ ବା ଧୂଆଁର ଗୋଟେ ରେଖା ଯାଇଥାଏ, କିନ୍ତୁ ଇଏ କ୍ଷେପଣାସ୍ତ୍ର ଇଏ ସବୁ ତାଠୁ ଭିନ୍ନ, ଅନ୍ୟ କ୍ଷେପଣାସ୍ତ୍ର ଠୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଇଏ ଅଗ୍ନି 6 ହୋଇଥାଇପାରେ ବୋଲି ଆକଳନ କରାଯାଉଛି। କାରଣ ଅଗ୍ନି 6 ର ପରୀକ୍ଷା ନେଇକି ମଧ୍ୟ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯଦି ସରକାରଙ୍କର ଅନୁମତି ମିଳେ ତାହେଲେ ଆମେ ଖୁବ୍ ଶୀଘ୍ର ଏହାର ପରୀକ୍ଷଣ କରିବୁ, ଆଉ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଥିଲା। ଆଉ ଏଥିପାଇଁ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ନୋଟାମ ଜାରି କରାଯାଇଥିଲା। ଅର୍ଥାତ୍ ଆପଣ ଦେଖିବେ ଶ୍ରୀଲଙ୍କା କୋଷ୍ଟ ପର୍ଯ୍ୟନ୍ତ ଏ ନୋଟାମ ଜାରି କରାଯାଇଥିଲା। ଭଦ୍ରକ ଉପକୂଳରୁ ବା ବାଲେଶ୍ୱର ଉପକୂଳରୁ ଶ୍ରୀଲଙ୍କା କୋଷ୍ଟ ପର୍ଯ୍ୟନ୍ତ, ଉପକୂଳ ପର୍ଯ୍ୟନ୍ତ ନୋଟାମ ଜାରି କରାଯାଇଥିଲା। କାରଣ ଏତେ ଲମ୍ବା ନୋଟାମ ଜାରି କରିବା, ସତର୍କତା ଜାରି କରିବାର ଅର୍ଥ ହଉଛି ନିହାତି ଗୋଟେ ଶକ୍ତିଶାଳୀ।
ଲମ୍ବା ନୋଟାମ ଜାରି କରାଯିବାର ଅର୍ଥ ଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷଣ। ଶତ୍ରୁଙ୍କୁ ଚକମା ଦେବାରେ ବେଶ ଧୁରନ୍ଧର ହେଉଛି ଅଗ୍ନି 6 ଏବଂ ଯାହା ଆକାଶ ମାର୍ଗରେ ଏଭଳି ଜିଗଜାଗ ୱେରେ ଦେଖିବାକୁ ମିଳିଛି। ଧନ୍ୟବାଦ ସତ୍ୟ।